ଯାହା ହେଇଯାଇଥିଲା, କଣ କଣ ଧରିକି ଆଇଥିଲା, ସବୁ ସେ ତ କହିବ ଯଦି ତା ସହିତ ମୁଁ ଯିବି।
ଓ ଇଏ, ଆଚ୍ଛା, ତୋର ଅବିଶ୍ୱାସ ହଉ ତାହେଲେ ଇଏ ତୋ ସ୍ୱାମୀ କି ନାହିଁ ବୋଲି।
ହଁ, ଅବିଶ୍ୱାସ ହଉଛି।
ଭୋଗା, ଆରେ ସେ ବିବାହରେ ସବୁ ତୁ ହେଇଥିଲୁ, କଣ ସବୁ ଆଣିଥିଲୁ ସେ ବିଷୟ ବର୍ଣ୍ଣନା କରିକି କହିବଲେ ତ ଯିବ, ନହେଲେ ଏଇ ଗାଁରେ ତ ଗୋଟେ ବୁଝିକି ରହିଯିବ କହୁଛି।
ଆଜ୍ଞା। ଆଜ୍ଞା, ତାମାନେ ସିଏ ଯାହା କହିବ।
ନହେଲେ ତୁ ତୋ ଇଚ୍ଛାରେ ତୁ କଣ କରୁଛୁ କରେ।
ଆଇଛା ଆଉ
ଯଦି କହିବାକୁ ପଡିବ, ସେଇଟା ତମର ମନେ ନାହିଁ, ବାଲ୍ୟ କାଳରେ ବିବାହ
ହଁ,
ଉପ ତଳକୁ ଭାଙ୍ଗିଯିବ।
କରିଥିଲି।
ଆରେ ଭାବିବା ଟିକେ କହିବ, ନହେଲେ କେମିତି ହବ?
ଏବେ ଭାବି ଭାବି କହିବାକୁ ପଡିବ।
ସେ ତ ରାଜି ହଉନି ଯିବାକୁ।
ଏଇ ଦେ।
ହଲୋ, ଶୁଣ କେମନି ଶୁଣ, ଯେବେ ପଚାରିଲା ବିଭା ବିଧାନ, ମୁଁ ତ ଆଗେ କହିବି ଶୁଣ ଲୋ, ପୁଷ ମାସରେ ତତେ ବିବାହ ହେଇ ପୂର୍ଣ୍ଣମାର ରାତ୍ରେ ଲୋ, ପୁଷ ମାସରେ ତତେ।
ଆଁ ଏଇ ଦେ।
ଓ ଝିଅ,
ତ ପ୍ରଥମରୁ ଭୁଲ କଲାଣି।
ପ୍ରଥମ ମିଛ କହିଲାଣି, କହୁଥିଲା ତ ମନେ ନାହିଁ ପିଲାଦିନ କଥା, ସତ କଥାଟା କହିଲୁ।
ହଁ, ତାହେଲେ ମୁଁ କହିବି, ତାହେଲେ କହୁଛି ଶୁଣ।
ହଁ,
ଆରେ କେଳା ତୁ ହୋଇଲୁ ବାଇ, ପୁଷ ମାସେ ବିବାହ ଲଗ୍ନ ତ ନାହିଁ, ରାଜା ଅଭିଷେକ ହେଲା ତହିଁ ଏ ମିଛ କହିଲୁ କେଳା, ମାଘ ମାସେ ବିବାହର ହେଲା ରେ ମିଛ କହିଲୁ କେଳା।
କେଳା, ଆରେ ତୁ ଯଦି ପ୍ରଥମରୁ କହିଥାନ୍ତୁ ମୋର ମନେ ନାହିଁ, ପୁଣି ଗାଁରେ ଯାହା ଗୋଟେ ନିଷ୍ପତ୍ତି କରିଥାନ୍ତୁ।
ଓ ସାନ୍ତେ। ଆଜ୍ଞା। ଆଜ୍ଞା, ଆପଣଙ୍କୁ କହିଛି ପ୍ରଥମରୁ ଯେ ଭାବି ଭାବି କହିବାକୁ ପଡିବ।
ହଁ,
ସେଇଟା ଆମର ପୌଷ ମାସରେ ପୌଷ ଅଭିଷେକ ହେଇଥିଲା।
ଆଚ୍ଛା, ତାହେଲେ ମାଘ ମାସରେ ବିବାହ ହେଇଥିଲା, ତାହେଲେ ଆଉ କଣ ସବୁ ନେଇଥିଲୁ କହିଲୁ?
ଆଜ୍ଞା। ଏବେ କଣ କଣ ନେଇଥିଲି ଶୁଣନ୍ତୁ।
ହଁ,
ଆଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି, ଆଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଯାଇ, ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର ଉଦିଆ ଯାଇ।
ଗଛକୁ ଉଠେଇ ସାପ ଦେଖି ନାହୁଁ ଚନ୍ଦ୍ର ଉଦିଆ ରୂପ, ତତେ ନ ମିଳେ ନଡ଼ିଆ ଛିପରେ କେତେ ପାଉଛୁ ଗେଲ, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ ପାଉଛୁ ଗେଲ।
ଓ କେଳା, ଆରେ ସେ ଝିଅ କହୁଛି କହିଲା ଆଙ୍କର ଏତେ ଗରିବ ଯେ ମୁଣ୍ଡରେ ତେଲ ଟିକେ ନାହିଁ।
ସିଏ ତାଙ୍କୁ ଆଗକୁ ପଚାରିଲା, କହିଲା ତେଲ ଆଗ ଦେଖିନାହିଁ ଜୀବନରେ, ତେଲ ଜୀବନରେ ଦେଖିନାହିଁ।
ଆଁ? ଆଉ ତୁ ଏତେ ଆଡମ୍ବରରେ ବାହା ହେଇଯାଇଥିଲୁ କହୁଛୁ କେମିତି
ଆଜ୍ଞା, ଆରମ୍ଭରୁ ମୁଁ ଜାଣିନଥିଲି।
କହିଲୁ? ତାହେଲେ ଆଉ କଣ ନେଇଥିଲୁ କହିଲୁ?
ଏବେ କହୁଛି ଶୁଣ।
ହଁ,
ଆଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, ଆଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ମୋର ରାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ମୋର ରାତି ଅନେକ।
ହଲୋ ଝିଅ, ଇଏ କଣ ରଜା ମହାରାଜା ବିବାହ ହେଲା ଭଳିଆ କହିଲେ ହାତୀ ଘୋଡ଼ା ସେତେ ନେଇଥିଲା ସବୁ?
ନା, ସେ କଣ କଣ ନେଇଥିଲା ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ଶୁଣ ରେ ଜାତି ପାଳି ଥାଉ ଗଧ ଢାଳ ବୁଦ୍ଧି, ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବର, ରାତ୍ରି ତୋ ବାପ ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର, ରାତ୍ରି ତୋ ବାପ।
ଓ କେଳା, ଆରେ ତମ ସମାଜରେ ତୁ ରୋକ ଅଛୁ କି?
ଓ ସାନ୍ତେ। ନାଇଁ ତ।
କହିଲା ବରଯାତ୍ରୀ ଆସିଥିଲେ ଯେ ଖାଲି ତା ବାପା ମା ଭଉଣୀ ଏଇମାନେ ସବୁ ଆସିଥିଲେ ବୋଲି କହୁଛି, ଆଉ କେହି ବାହାର ଲୋକ ଆସିନଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ସତ କଥା, ନିହାତି ସତ କଥା।
ହଁ,
କାହିଁକି ନା ବାପା କହିଲେ ଯେ ଭୋଜି ଭାତ ମୁଁ ଦେଇପାରିବିନି, ଅଳ୍ପ କମ ଲୋକ ଆଣିବ।
ଆଚ୍ଛା, କମ ଲୋକ ଆଣିଲୁ କହିଥିଲେ ଆଗରୁ। ଆଚ୍ଛା, ତାହେଲେ ହଁ, କହିଲୁ।
ତାପରେ କଣ ହେଲା କହୁଛି ମୁଁ ଶୁଣ। ଆଲୋ ମାଉଁସ ମାରଇ ଗଜା ଯେଉଁ ଦିନ ତତେ ହୋଇ ବିଭା, ଆଲୋ ମାଉଁସ ମାରଇ ଗଜା ଯେଉଁ ଦିନ ତତେ ହୋଇ ବିଭା, ମୁଁ ତ ବଜାଏ ତେଲିଙ୍ଗି ବାଜା ଲୋ ଢୋଲ ଯୋଡ଼ି ନାଗରା, ତୋର ମହୁରି ବଜାଏ ପରା ଲୋ ଢୋଲ ଯୋଡ଼ି ନାଗରା।
ତାହେଲେ ଝିଅ କହୁଛି କଣ ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ଯାକ ବାଜା ନେଇଥିଲା ବୋଲି।
ସାନ୍ତେ। ହଁ, ନା, ମତେ କହିବାକୁ ଭାରି ଲାଜ ଲାଗୁଛି।
ହଁ, କହିଲୁ ତାହେଲେ କହିଲୁ।
ହଁ। ଆରେ କେଳା ତୁ ଗାଲୁଆ ଜାତି, ତୋ ବାପ ବଜାଏ ନାଉ ଧୁଡ଼ୁକି, ତୁ ତ ନଚାଉ ଥାଉ ଖୁଡ଼ିକି ରେ ବାଜା, ପାଇଲୁ କାହୁଁ ତାହା ମୋ ଆଗେ ବଡ଼ାଇ କହୁ ରେ ବାଜା, ପାଇଲୁ କାହୁଁ।
ଯାଇଥିଲୁ ନା ଭିକ୍ଷା ମାଗିବାକୁ ଯାଇଥିଲୁ ଘୁଡ଼ିକି ବଜେଇକି?
ନାଇଁ ଆଜ୍ଞା।
ଆଉ?
ଆଜ୍ଞା, ମୁଁ ଡିଜେ ବଜେଇଥିଲି।
ଆଉ ତାହେଲେ ସେ କହୁଛି ଗୋଟେ ଘୁଡ଼ିକି ବଜେଇକି ଯାଇଥିଲା।
ନା ନା ସାନ୍ତେ, ତେବେ ମୁଁ କହୁଛି ଶୁଣ।
ହଁ, କହିଲୁ କହିଲୁ।
ଆହୁରି କଥା ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ନେଇଥିଲି ଛଣା ବାଣ ଲୋ ଚମ୍ପା, ହାବେଳି ହୋଇ ଦୁଲୁ ଦୁଲୁ କମ୍ପୁଥିଲା ମହିଲ ଚମ୍ପା, ହାବେଳି ହୋଇ।
ହ୍ୟାଲୋ ଝିଅ କହୁଛି ଏତେ ବାଣ ନେଇଥିଲି ଯେ ତାଙ୍କ ଗାଁ ଖାଲି ପଡିଲା ଉଠିଲା।
ସାନ୍ତେ। ହଁ ହଁ।
ସେଠୁ ଆସିକି କହିଲେ ବାଣ ବନ୍ଦ କର ବୋଲି।
ନା ନା, ହେରା କୋଉ ବାଣ ଜାଣିଛନ୍ତି?
କହିଲୁ ତାହେଲେ।
ଖାଲି ବଜ୍ର ଫଟକା।
ହଁ, କହିଲୁ କହିଲୁ।
ହଁ ହଁ। କେଳା ତୁ ଛଇ ଟଙ୍କା ଦିନେ ଦେଖିନାହୁଁ ତାଳ ଫଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଢ଼ାଇ କହୁରେ ବାଣ ପାଇଲୁ କାହୁଁ।
ବହୁତ କେଳା, ଆରେ ଏଇ ଯୋଉ ବାହାଘର କଥା କହୁଛୁ, ଏଇଟା ତୋ ବାହାଘର ନା ଆଉ କାହାର ଗୋଟେ ବାହାଘର ଦେଖିଛନ୍ତି ଯେ ସେଗୁଡ଼ା ସବୁ କହୁଛୁ?
ନା ନା ଆଜ୍ଞା, ମୋ ବାହାଘର, ମୁଁ ମିଛ କହିବି କାହିଁକି?
ତୋ ବାହାଘର? ହଁ।
ସେଠି ସକାଳେ ମୋ ଦାଦା ବସି।
ଭିଡ଼ିଓ କରିକି ରଖିନୁ।
ଆଚ୍ଛା ଆଚ୍ଛା, ସେ ସାଥିରେ ଯାଇଥିଲା।
ଆଜ୍ଞା।
ତାହେଲେ ଆଉ କଣ ହେଲା ତାହେଲେ କହିଲୁ।
ଦାଦା ଆଜ୍ଞା ମାର୍କେଟ ଯାଇଥିଲା।
ଆଚ୍ଛା, କହିଲୁ ତାହେଲେ, କହିଲୁ ଆଉ କଣ ଯାଇଥିଲୁ?
ଏବେ କଣ କଣ ହେଇଛି ଶୁଣ।
ହଁ।
ଆରେ ତୋ ବାପା ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା। ଆରେ ତୋ ବାପା ଶଳାଟି ଥିଲା 6 ପଣ ଟଙ୍କା ମୋ ଠାରୁ ନେଲା। ମତେ କେତେ ହିନିମାନ କଲା ଲୋ ତୋର ଚୁଡ଼ି କତୁରୀ ମଧୁ ସଜା ଦେଇଥିଲା ପାରି ଲୋ ତୋର ଚୁଡ଼ି କତୁରୀ।
ହ୍ୟାଲୋ ଝିଅ, ଝିଅ ବାହା କଲେ ସିନା ଜ୍ୱାଇଁ କୋଉଠୁ ଗୋଟେ ଟଙ୍କା ଦିଏ।
ହଁ ସାନ୍ତେ। ହଁ ହଁ।
ସେ କହୁଛି ତାଠୁ ତୋ ବାପା ଟଙ୍କା ଆଣିକି ବିକ୍ରି କରିଦେଇଛନ୍ତି।
ନା ନା, ଏଇଟା କହିଲେ ଲାଜ ଲାଗିବ ତ, ସେଇଥିପାଇଁ ଏମିତି କହୁଛି।
ଆଚ୍ଛା, କହିଲୁ ସତ କଥା ତାହେଲେ।
ତାହେଲେ କହୁଛି ଶୁଣ।
ହଁ ହଁ।
ଆରେ ମୋ ବାପାଟି ମହାଜନ କରିଥିଲା ତତେ ସେଇ ନିମାନ, ବଡ ବୋହୂ ମରିଦେଲା କାନରେ ମୋର, ସାନ ଭଉଣୀ ପାଦେ ଫିଙ୍ଗିଲା ଗୋବର ପାଣିରେ ମୋର, ସାନ ଭଉଣୀ।
ଆରେ ବହୁତ କେଳା, ଆରେ ବାହାର ନେଇକି ଯାଇଥିଲୁ ଯେ ସେ କହୁଛି ମନକୁ ଆସିଲାନି କାଳିଆ ଭୁଆଟାକୁ, ଆଉ ମୋ ଭଉଣୀ ଥିଲା ଆଣିକି ଗୋବର ପାଣିର ଫୋପାଡ଼ି ଦେଲେ ତୋ ଉପରକୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସିଏ କହୁଛି ଆପଣ ପସନ୍ଦ କରୁଛନ୍ତି।
ବେଶୀ ଚାଲାକ ଦେଇଛି।
ସେଟା ଗୋବର ପାଣି ଫୁଲ ବୃଷ୍ଟି କରିଥିଲେ ଆଜ୍ଞା।
ଆଉ ଫୁଲ ବୃଷ୍ଟି। ଆଚ୍ଛା ଆଚ୍ଛା, ଏଇ ଝିଅ ତାହେଲେ ଦେଖିନି ଆଉ।
ତାଙ୍କ ଘର ସାରା ସବୁ ଗୋବର ମୁତ। ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା, ଏଇ ହଁ ହଁ।
ତେବେ କହୁଛି ଶୁଣ। ଆରେ ତୋ ଭାଇ ରାମଟି କାଲା ବାଟରୁ ବର କରିଗଲା, ମତେ କେତେ ହିନିମାନ କଲା ଲୋ ତୋର ସାନ ଭଉଣୀ ଦେଇଥିଲା ଛେନା ପଣା ଢାଳି ଲୋ ତୋର ସାନ ଭଉଣୀ।
ଆରେ ଝିଅ, ତୋର ଗୋଟେ ସାନ ଭଉଣୀ ଅଛି, ତାକୁ ଟିକେ ଦିଶୁନି କି?
ସାନ୍ତେ। ନା ନା, ସେ ପୁରା ଭଲ।
ଆଉ କଣ ସେ ଛେନା ପାଣି ଥିଲା ସବୁ ଲୋକ ସରବତ କରିକି ପିଇବାକୁ, ଆଉ ସେ ଝୁଣ୍ଟି ଦେଲା ଯେ ସବୁ ଢଳିଗଲା, ସବୁ ଉଲ୍ଟା
ହଁ ହଁ। ଇଏ ଭାଙ୍ଗ ଖାଇ ଦେଇଥିଲା ତ ଜାଣିପାରିନି।
ଆଚ୍ଛା ଆଚ୍ଛା, ତାପରେ କଣ ହେଲା କହିଲୁ?
ହଁ। ତାହେଲେ କହୁଛି ଶୁଣ।
ହଁ ହଁ।
ଆରେ ମୋ ଭାଇ ଦୁର୍ଜନ ସେ କରିଥିଲା ତତେ ହିନିମାନ, ବଡ ବୋହୂ ମରିଦେଲା କାନରେ ମୋର, ସାନ ଭଉଣୀ ପାଦେ ଫିଙ୍ଗିଲା ଗୋବର ପାଣିରେ ମୋର, ସାନ ଭଉଣୀ।
କେଳା, ତାହେଲେ ତତେ ବହୁତ ହିନିମାନ କଲେ ଆଉ ଝିଅ ଦେଖିଲେ ଆଉ।
ଓ ସାନ୍ତେ। ନାଇଁ ଆଜ୍ଞା, ଏ ହିନ୍ଦୀ ମାନେ ପରେ ବି ସେ ଯଦି କହୁଛି ଆପଣ ତା କଥା ସମ୍ମାନ କରନ୍ତୁ।
ହଁ। ଆଚ୍ଛା।
ସେ ଯଦି ହିନ୍ଦୀ ମାନେ କହୁଛି ଆଜ୍ଞା, ତା ସକାଳେ କଣ କହୁଛି ଶୁଣ।
ହଁ, କହିଲୁ କହିଲୁ।
ଆମ ଋଷିକ ରାଜଙ୍କ ପାହି ରାଗ ହୋଇ ମୁଁ ତ ଅଇଲି ଧାଇଁ, ତୁ ତ ଅଇଲୁ ସଙ୍ଗେ ଗୋଡ଼ାଇଲୋ ବଳେ ହଇଲୁ ହସ, ତୋତେ ଦେଇଥାନ୍ତି ଛାଡ଼ ପତ୍ର ବଳେ ହଇଲୁ ହସ।
ହ୍ୟାଲୋ ଝିଅ, ତାକୁ ତ ହୀନମାନ କଲ, ସେ ରାଗି ରୁଷିକି ପଳେଇ ଆସୁଥିଲା, ଆସିଥାନ୍ତା ତତେ କଣ ମିଳିନଥାନ୍ତେ?
ହଁ ସାନ୍ତେ। ହଁ ହଁ।
ଆଉ କଣ ତୁ ତା ଗୋଡ ହାତ ଧରିକି ମୁଣ୍ଡିଆ ମାରିକି
ହଁ ହଁ। ନା ନା, ମୁଁ ତା ଗୋଡ଼ ହାତ ଧରିନି କି ମୋ ବାପା ଧରି ନାହାନ୍ତି।
ସେ ତ କହୁଛି ଆଉ ନାଇଁ।
ତାହେଲେ ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆରେ ଆଜି ତ ନଥିଲି ମୁହିଁ, ତୋ ବାପା ମୋ ଗୋଡ଼ ଧଇଲା ଯାଇ, ମତେ ଆଣିଲା କନ୍ଧେ ବସାଇ, ଦିନ ଦିଶ ଚନ୍ଦ୍ର ଏ ମାସେ।
ବହୁତ କେଳା, ଆରେ ତା ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏତେ ଅପମାନ ଯଦି କହିଲୁ, ସେ ପିଲାଟି ଲୁହ ଢାଳିକି ବିଚାରା ମନ ଦୁଃଖ କରି ବସିଲାଣି। ତାକୁ ସିନା ଟିକେ ମିଠା କଥା କହିକି ବୁଝେଇକି ନେଲେ ସେ ଯିବ।
ଆଜ୍ଞା।
ସେ ବୁଝେଇଲା ଭଳିଆ କହ।
ବୁଝିବାକୁ ପଡିବ।
ହଁ ହଁ ହଁ।
ନଗଲା ବୋଲେ?
ନାଇଁ, ଯିବ ଏଥର ନିଶ୍ଚିତ, ଆମେ କହିଦେବୁ ଗାଁ ଲୋକ।
ଆଜ୍ଞା, ବୁଝିବାକୁ ପଡିବ।
ହଁ ହଁ।
ହବ କନକଲତା କିପାଇ ବସିଛୁ ନୁଆଇ ମଥା ନାଗରିଲ, ମତେ ହସି ମତେ କହ କଥା ନାଗରିଲ।
ମଲ୍ଲି ଫୁଟିଲା ତୋର ମୋର ଭାବ ଟୁଟିଲା ନାଗରରେ, ମତେ ବିରହ ବାଧା ଘଟିଲା।
କକଟ ତୁ ମୋହର ପ୍ରାଣ ସଙ୍ଗାତ ନାଗରିଲ, ଗୀତ ମଠାରେ ବହୁ ଗୀତ।
ମଣି ଫୁଲ ଦିଶେ ଗୋଲ ଆଉ ତୁମ ସଙ୍ଗେ ନ କର ଗେଲ ନାଗରରେ, ମୋର ପ୍ରତି ତୋର ଆଶା ଧାର।
ଚାଉଳ ଭାଜି ଖାଇ ବହୁ ଅଛି ତତେ ମୁଁ ସମଝାଇ ନାଗରିଲ, ହରେ ପ୍ରେମରେ ନିଆ ଭଜାଇ।
ଫୁଟି ଚହଟେ କେତକୀ ତୋହର ମୋହର ଭାବ ଏତିକି ନାଗରରେ, ଆଉ ନା ଭୁଲା ମୋର ମତିକି।
ବସନ୍ତ ବହିଲା ତୋ ମନକୁ ଆୟୁ କିଏ ମହିଳା ନାଗରିଲ, ସତ କହରେ ବହି ମହିଳା।
ସଦା ବେହାର ଏରେ ହାଲ ହୋଇବ କାହାର ନାଗରରେ, ମୋର ପ୍ରତି ତୋର ଆଶା।
ଚଳେଇ ଧଇଲି ତୁ କହିବାରୁ ମୁଁ ସିନା କହିଲି ନାଗରିଲ, ମୁଁ ବି ତୋର ମନକୁ ରହିଲି।
ବନରେ ଫୁଟିଛି କିଆ ତୋହର ମୁହଁରେ ଜଳନ୍ତା ନିଆଁ ନାଗରରେ, ଆଉ ମୁଁ ତୋ ସଙ୍ଗେ ଯିବି କିଆ।
ଏତେ ପ୍ରକାର ତ କହିଲାଣି, ଯାହା ମେଳା ପଳେଇ।
ଆଜ୍ଞା।
ହଁ, ହଁ।
ଆସୁଛନ୍ତି।